ଫାଇନାଲି ଆମେ ପହଞ୍ଚିଲୁ ବର୍ତ୍ତମାନ ନରେନ୍ଦ୍ର ପୁଷ୍କରିଣୀ ନିକଟରେ। ଏଇଟା ରହିଛି ନରେନ୍ଦ୍ର ପୁଷ୍କରିଣୀ। ଯେଉଁ ଜାଗାରେ ପ୍ରଭୁ ଶ୍ରୀ ଜଗନ୍ନାଥ ଏ ଜାଗାରେ ରଥଯାତ୍ରା ପୂର୍ବରୁ ଏ ଜାଗାରେ ଚାପ ଖେଳିବାକୁ ଆସନ୍ତି। ତ ରଥଯାତ୍ରା ପୂର୍ବରୁ ଜଗନ୍ନାଥ ଏ ଜାଗାକୁ ଆସନ୍ତି ଚାପ ଖେଳିବାକୁ। ଆଉ ଯେଉଁ ଡଙ୍ଗାରେ ଚାପ ଖେଳନ୍ତି, ତାପର ମୁହୂର୍ତ୍ତରେ ସେ ଡଙ୍ଗାଟିକୁ ବୁଡ଼େଇ ଦିଆଯାଏ। ଆଉ ଏ ଜାଗାରେ ଫାଉଣ୍ଟେନ୍ କାମ ବି ହେଇଛି। ସେ ଜାଗାରେ ଫାଉଣ୍ଟେନ୍ କାମ ହେଇଛି। ନାଇଟ୍ ସମୟରେ ଆସିଲେ ସେ ଜାଗାରେ ଫାଉଣ୍ଟେନ୍ ଚାଲିବ, ବୋବାଲିଆ ଦେଖାଯିବ। ଯେଉଁ ଟାଇମ୍ରେ ପୁରୀର ଡେଭଲପମେଣ୍ଟ କାମ ଚାଲିଥିଲା, ସେ ସମୟରେ ନରେନ୍ଦ୍ର ପୁଷ୍କରିଣୀର ବି ମଧ୍ୟ ଡେଭଲପମେଣ୍ଟ କାମ ହେଇଛି। ବହୁତ ସୁନ୍ଦର ଅଛି ପୋଖରୀ, ଦେଖିଦିଅନ୍ତୁ। ଆଉ ଭଗବାନ ଯେଉଁ ଡଙ୍ଗାରେ ଚାପ ଖେଳନ୍ତି, ସେ ଡଙ୍ଗାଟା ବର୍ତ୍ତମାନ ବି ପାଣି ଭିତରେ ବୁଡ଼ିକି ଥିବ। ଚାରିପାର୍ଶ୍ୱରେ ପାଚେରୀ ବୁଲା ହେଇଛି, ବହୁତ ସୁନ୍ଦର ହେଇଛି। ଏଇ ଜାଗାରେ କିଛିଟା ଇନଷ୍ଟ୍ରକ୍ସନ୍ ଅଛି, ଯେଉଁଟାକି ମାନିବାକୁ ପଡ଼ିବ। ମୋ ଧାମ ମୋ ଗର୍ବ, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷ ତରଫରୁ ବହୁତ ସୁନ୍ଦର ବନା ହେଇଛି। ତ ତାର ରକ୍ଷଣାବେକ୍ଷଣ ବି କରାହେଉଛି। ତ ଆପଣ ଯଦି ଜାଗାକୁ ଆସୁଛନ୍ତି, ଅସନା ଅସନି କରିବେନି। ତ ବହୁତ ପିସଫୁଲ୍ ଜାଗା ଅଛି। ଆପଣ ଯଦି ଆସୁଛନ୍ତି, ଏଇ ଜାଗାରେ କିଛି ସମୟ ସ୍ପେଣ୍ଡ କରିବେ। ଆଉ ପୋଖରୀରେ ବହୁତ ସାରା ମାଛ ଅଛନ୍ତି, ଯଦି ତାଙ୍କୁ ଦାନା ଦେବାର ଅଛି, ଏ ଜାଗାରେ ମିଳିଯିବ ଉଖୁଡ଼ା ଫୁଖୁଡ଼ା। ବହୁତ ସୁନ୍ଦର ପିସଫୁଲ୍ ଜାଗା ଅଛି। ଆପଣମାନେ ଯଦି ଆସୁଛନ୍ତି ପୁରୀ, ଏଇ ଜାଗାରେ ବି କିଛି ସମୟ ସ୍ପେଣ୍ଡ କରିବେ। କିମ୍ବଦନ୍ତୀ ମାନ୍ୟତା କ'ଣ ରହିଛି ମୁଁ ଏତେ ଜାଣିନାହିଁ, ସେଥିଲାଗି ଏଥିରେ ଭିଡ଼ିଓରେ କହିପାରୁନି। କିନ୍ତୁ ଏତିକି ଜାଣିଛି ଯେ କି ରଥଯାତ୍ରା ପୂର୍ବରୁ ଭଗବାନ ଜଗନ୍ନାଥ, ଭଉଣୀ ସୁଭଦ୍ରା ଏବଂ ବଳଭଦ୍ର ଆସନ୍ତି ଏ ଜାଗାରେ ଚାପ ଖେଳିବାକୁ। ତ ଏଇଟା ଥିଲା ନରେନ୍ଦ୍ର ପୋଖରୀର ସମ୍ପୂର୍ଣ୍ଣ ଭିଡ଼ିଓ।
ରାଜହଂସ।